ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟିର ରାଷ୍ଟ୍ରପତିଙ୍କର ଭାଷଣ ବେଳେ ଚାଲିଗଲା ବିଜୁଳି, ପୁରା 9 ମିନିଟ୍ ଘନ ଅନ୍ଧାର। ଅସନ୍ତୋଷ ପ୍ରକାଶ କରି ରାଷ୍ଟ୍ରପତି କହିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି। ତ୍ରୁଟି ମାନିଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ରାଷ୍ଟ୍ରପତିଙ୍କର ଭାଷଣ ବେଳେ ଲାଇନ୍ କଟିଯିବା ପ୍ରସଙ୍ଗରେ ଜଣେ ନିଲମ୍ବିତ। ବିଶ୍ୱବିଦ୍ୟାଳୟରେ ଜଣେ ବିଦ୍ୟୁତ୍ କର୍ମଚାରୀ ନିଲମ୍ବିତ। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ ହୋଇଥିବା କହିଲେ କୁଳପତି। ରିପୋର୍ଟ ଦାଖଲ ହେବା ପରେ ହେବ କାର୍ଯ୍ୟାନୁଷ୍ଠାନ। କାହା ଭୁଲରୁ ରାଷ୍ଟ୍ରପତିଙ୍କର ଭାଷଣ ବେଳେ କଟିଲା ଲାଇନ୍? ପୂର୍ବତନ ଡିଜିପି କହିଲେ ଏହା ଏକ ବିଫଳତା। କ୍ଷମା ମାଗିଲେ ବାରିପଦା ୟୁନିଭର୍ସିଟିର କୁଳପତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, 8 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା। 9ରେ ଅବପାତ, ପରେ ବାତ୍ୟାରେ ପରିଣତ ହେବାର ଆଶଙ୍କା। ସମସ୍ତଙ୍କୁ ସୁବିଧାରେ ନ୍ୟାୟ ପ୍ରଦାନ ଉପରେ ପ୍ରଧାନ ବିଚାରପତିଙ୍କର ଗୁରୁତ୍ୱ। କଟକରେ ଦୁଇଦିନିଆ ଡିଜିଟାଇଜେସନ, ପେପରଲେସ୍ କୋର୍ଟ ଏବଂ ଇ ଇନିସିଏଟିଭ୍ ଜାତୀୟ ସମ୍ମିଳନୀକୁ କଲେ ଉଦ୍ଘାଟନ। ନୂଆ ଟେକ୍ନୋଲୋଜି ଶିଖିବାକୁ ପରାମର୍ଶ। ଲଗାତାର ଆତଙ୍କବାଦୀ ଆକ୍ରମଣ ପରେ ରଜୌରୀରେ ପହଞ୍ଚିଲେ ରାଜନାଥ ସିଂ। ସୁରକ୍ଷା ସ୍ଥିତିର ସମୀକ୍ଷା ସହିତ ଆର୍ମି ଯବାନଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ। ଆତଙ୍କବାଦୀ ଗତିବିଧି ବଢ଼ିଥିବାରୁ ଜମ୍ମୁ କାଶ୍ମୀର ଯାଇଛନ୍ତି ରାଜନାଥ। ଜମୁଛି କର୍ଣ୍ଣାଟକ ପ୍ରଚାର। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶାଳ ରୋଡ୍ ଶୋ। ରାସ୍ତାର ଦୁଇ ପାର୍ଶ୍ୱରେ ରହି ସ୍ୱାଗତ ଜଣାଇଲେ ହଜାର ହଜାର ସ୍ଥାନୀୟ ବାସିନ୍ଦା। ଆଜି 4ଟି ସ୍ଥାନରେ ନିର୍ବାଚନୀ ରାଲି କରିବେ ପ୍ରଧାନମନ୍ତ୍ରୀ। ଏବଂ ବ୍ରିଟେନକୁ ମିଳିବେ ନୂଆ ରାଜା। ଆଜି ବିଧିବଦ୍ଧ ଭାବରେ ସିଂହାସନ ଆରୋହଣ କରିବେ କିଙ୍ଗ ଚାର୍ଲସ ତୃତୀୟ। ଉତ୍ସବ ମୁଖର ବକିଂହାମ ପ୍ୟାଲେସ୍। ରାଜ୍ୟାଭିଷେକରେ ଭାରତର ଉପରାଷ୍ଟ୍ରପତି ଦମ୍ପତିଙ୍କ ସହିତ ଯୋଗ ଦେଇଛନ୍ତି ଦେଶ ବିଦେଶର ପ୍ରାୟ 2000 ଅତିଥି।